ତମକୁ କୌଣସି ବନ୍ଧୁକ, ଲାଠି, ଗୁଳି, ବନେଟ ସେ ନରେନ୍ଦ୍ର ମୋଦୀର, ଅମିତ ଶାହର ତମକୁ ଦବେଇ ପାରିବନି। ପାରିବ? ଆଉ ମୋହନ ମାଝୀ ତ ଚିଟକା ଚୁଟକି ଚୁଟକି। ରାଜା ଭାଇ ଅଛି, ବଦ୍ରି ଭାଇ ଅଛନ୍ତି, ମୁଁ ଅଛି, ଆମର ପାତ୍ର ଆଜ୍ଞା ଅଛନ୍ତି, ଆମେ ସମସ୍ତେ ଅଛୁ। ଆପଣଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ବି ଅଛି, ଓଡ଼ିଶାର ଯୁବକମାନେ ବି ଅଛନ୍ତି। ଏ ଲଢ଼େଇରେ ତମେ ଜିତିବ, ଜିତିବ ଆଉ ଜିତିବ। ସରକାର ଦବିବ, ଦବିବ ଆଉ ଦବିବ। ମୋର ଜେନଜିର ସାଥୀମାନେ, ତମକୁ ସମସ୍ତଙ୍କୁ ମୋର ବହୁତ ବୈପ୍ଳବିକ ସଲାମ। ମୋର ମନରେ ବେଳେବେଳେ ଭାରି ଫ୍ରଷ୍ଟ୍ରେସନ ହଉଥିଲା ଯେ ଆଜିର ଜେନଜି, ଆଜିର ଶିକ୍ଷିତ ଯୁବକ ଯୁବତୀ, ଛାତ୍ରଛାତ୍ରୀ, ଏମାନେ ବୋଧେ କାହା କଥା ଚିନ୍ତା କରନ୍ତିନି, କେବଳ ନିଜ କଥା ଚିନ୍ତା କରୁଛ। କିନ୍ତୁ ମୋର ଆଜି ବଦ୍ଧମୂଳ ଧାରଣା ହେଲା, ତମେ ଯେଉଁ ନିଜ ପାଇଁ ଚିନ୍ତା କରୁଛ, ସେଟା ନିଜ ପାଇଁ ନୁହେଁ, ଏ ଜାତିର ଶିକ୍ଷା ପାଇଁ ଚିନ୍ତା କରୁଛ। ଏବଂ ଯେଉଁ ଜାତିର ଶିକ୍ଷା ବ୍ୟବସ୍ଥା ନଥାଏ, ସେ ଜାତିର ଭବିଷ୍ୟତ ନଥାଏ। ମୁଁ କେବେ କହେ ନାହିଁ ଯେ ଯୁବକମାନେ, ଛାତ୍ରଛାତ୍ରୀମାନେ ଜାତିର ଭବିଷ୍ୟତ। ତମେ ହେଲ ଏ ଜାତିର ବର୍ତ୍ତମାନ, ପ୍ରେଜେଣ୍ଟ। ଏବଂ ଏ ଜାତିର ବର୍ତ୍ତମାନକୁ ଗୋଟେ ସରକାର ସିଷ୍ଟମେଟିକାଲି, ଯୋଜନାବଦ୍ଧ ଭାବରେ ଧ୍ୱଂସ କରୁଛି। କରୁଛି କି ନାହିଁ? ଏବଂ ତା ଧ୍ୱଂସ କରିବାର ବି ଉଦ୍ଦେଶ୍ୟ ଅଛି। କାରଣ ସେମାନେ ଜାଣନ୍ତି, ସେମାନେ ଯେଉଁ ଅନୀତି କରୁଛନ୍ତି, ଯେଉଁ ଅନ୍ୟାୟ କରୁଛନ୍ତି, ସମାଜ ପ୍ରତି ଯେଉଁ ଅବିଚାର କରୁଛନ୍ତି, ଅର୍ଥନୀତି ପ୍ରତି ଯେଉଁ ଅବିଚାର କରୁଛନ୍ତି, ତାର ଯଦି ସଶକ୍ତ କିଏ ବିରୋଧ କରିପାରିବ, ସେ ହେଉଛି ଆଜିର ଛାତ୍ର ଛାତ୍ରୀ, ଯୁବକ ଯୁବତୀମାନେ, ଜେନଜି ମାନେ। ତେଣୁ ମୋର ଗୋଟେ ପ୍ରଥମ ନିବେଦନ, ଆପଣମାନେ କେବେ ବି ମ୍ରିୟମାଣ ହେବେ ନାହିଁ, ପେସେନ୍ସ ହରାଇବେ ନାହିଁ। ଆପଣ ଦେଖୁଛନ୍ତି ଦିଲ୍ଲୀରେ କ'ଣ ହେଲା? ଲାଠି ଚାଲିଲା, ଗୁଳି ଚାଲିଲା, ବନ୍ଧୁକ ଚାଲିଲା, ବନେଟ ଚାଲିଲା, ଝାଡ଼ଖଣ୍ଡରେ ବି ଚାଲିଲା। କିନ୍ତୁ ଅନ୍ତତଃ ଜିତିଲା କିଏ? ସରକାର ଜିତିଲା ନା ଜେନଜି ଜିତିଲେ? ସରକାର ଜିତିଲା ନା ଶିକ୍ଷିତ ଯୁବକ ଯୁବତୀ ଜିତିଲେ? ସରକାର ଜିତିଲା ନା ଛାତ୍ରଛାତ୍ରୀ ମାନେ ଜିତିଲେ? ଏଇଟା ଯୁଗେ ଯୁଗେ ହେଇ ଆସିଛି, ଯୁଗେ ଯୁଗେ ଏଇଟା ଆସିଛି କି କେହି ମ୍ରିୟମାଣ ହେବାର ଦରକାର ନାହିଁ। ଏ ସରକାରକୁ ଯଦି କିଏ ଆଣ୍ଠୁ ମଡ଼େଇ ପାରିବ, ସେ ତମେ ମାନେ ମରେଇ ପାରିବ। କରେଇ ପାରିବ କି ନାହିଁ? ପକ୍କା। ସେଥିପାଇଁ ଦୁଇଟା ଜିନିଷ ଦରକାର ମୋର ପୁଅ ଆଉ ଝିଅମାନେ। ଗୋଟେ ହେଉଛି ଆତ୍ମବିଶ୍ୱାସ ଦରକାର, ସେଲ୍ଫ କନଫିଡେନ୍ସ, ଏବଂ ଦ୍ୱିତୀୟରେ ତୁମ ଭିତରେ ଏକତା ଦରକାର। ତୁମର ଯଦି ଏକତା ଅଛି, ତମକୁ କୌଣସି ବନ୍ଧୁକ, ଲାଠି, ଗୁଳି, ବନେଟ ସେ ନରେନ୍ଦ୍ର ମୋଦୀର, ଅମିତ ଶାହର ତମକୁ ଦବେଇ ପାରିବନି। ପାରିବ? ଆଉ ମୋହନ ମାଝୀ ତ ଚିଟକା ଚୁଟକି ଚୁଟକି। ତେଣୁ ଆଜି ତମେ କେବଳ ତମ ପାଇଁ ଲଢ଼େଇ କରୁନ, ଭାରତର, ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଲଢ଼େଇ କରୁଛ। ତମର ଏ ଲଢ଼େଇ ସାଙ୍ଗରେ ଆମେ ସମସ୍ତେ ଅଛୁ। ରାଜା ଭାଇ ଅଛି, ବଦ୍ରି ଭାଇ ଅଛନ୍ତି, ମୁଁ ଅଛି, ଆମର ପାତ୍ର ଆଜ୍ଞା ଅଛନ୍ତି, ଆମେ ସମସ୍ତେ ଅଛୁ। ଆପଣଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ବି ଅଛି, ଓଡ଼ିଶାର ଯୁବକମାନେ ବି ଅଛନ୍ତି। ତେଣୁ ସେଥିପାଇଁ ମୁଁ ଆଉ ଦାବି ବିଷୟରେ କିଛି କହିବିନି, ଆମେ ସମସ୍ତେ ଜାଣିଛୁ। ଲଢ଼େଇ କରୁଛ କେବଳ ନିଜ ପେଟ ପାଇଁ ନୁହେଁ, ନିଜ ପରିବାର ପାଇଁ ନୁହେଁ, ତୁମେ ଲଢ଼େଇ କରୁଛ ଏ ଦେଶର ଭବିଷ୍ୟତ ପାଇଁ। କାରଣ ତୁମେ ହିଁ ତ ଭବିଷ୍ୟତ ନା, ଆମେ ତ ବୁଢ଼ା ହେଇଗଲୁଣି। ତେଣୁ ଏ ଜାତିର ଭବିଷ୍ୟତର ଦାୟିତ୍ୱ ତମର କାନ୍ଧ ଉପରେ, ଏ ମୋହନ ମାଝୀ କାନ୍ଧ ଉପରେ ନୁହେଁ କି ନରେନ୍ଦ୍ର ମୋଦୀ କାନ୍ଧ ଉପରେ ନୁହେଁ ଏଇଟା। ତେଣୁ କାନ୍ଧକୁ ମଜବୁତ କର ଏବଂ ମଜବୁତ କରିବାର ଏକମାତ୍ର ହେଉଛି ଏମିତି ୟୁନାଇଟେଡଲି ଲଢ଼େଇ କର। ଏ ଲଢ଼େଇରେ ତମେ ଜିତିବ, ଜିତିବ ଆଉ ଜିତିବ। ସରକାର ଦବିବ, ଦବିବ ଆଉ ଦବିବ। ବହୁତ ବହୁତ ଧନ୍ୟବାଦ।